ହରମୁଜକୁ ନେଇ ତେଜିଲା ବିବାଦ। ହରମୁଜ ପ୍ରଣାଳୀ ଅବରୋଧ କଲା ଆମେରିକା। ଦୋହଲିଯିବ କି ଭାରତୀୟ ଅର୍ଥ ବ୍ୟବସ୍ଥା? ତେଜିବ କି ଇନ୍ଧନ ଓ ତୈଳ ସଙ୍କଟ? ଇରାନ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ବିଫଳ ହେବା ପରେ ପୁଣି ଥରେ ଯୁଦ୍ଧ ହେବାର ଆଶଙ୍କା ତେଜିଛି। ଏହାସହ ହରମୁଜକୁ ନେଇ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ହରମୁଜ ଅବରୋଧ କରିବାକୁ ଚେତାବନୀ ଦେବା ପରେ ଗତକାଲିଠାରୁ ହରମୁଜ ପ୍ରଣାଳୀ ଅବରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି, ନାକାବନ୍ଦୀ ଭାଙ୍ଗିଲେ ସମୁଦ୍ରରେ ଜାହାଜ ଉଡ଼ାଇଦେବୁ। ତେବେ ହରମୁଜ ପ୍ରଣାଳୀରେ ପ୍ରବେଶ କିମ୍ବା ପ୍ରସ୍ଥାନ କରୁଥିବା ଜାହାଜକୁ ରୋକିବା ପାଇଁ ଆମେରିକୀୟ ସେନା ମୁତୟନ ହୋଇଛନ୍ତି। ହରମୁଜ ଦେଇ ଯାଆସ ପାଇଁ ଇରାନକୁ ବେଆଇନ ଶୁଳ୍କ ଦେଉଥିବା ଜାହାଜକୁ ରୋକାଯିବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ହରମୁଜ ସଙ୍କଟ ହେତୁ ସାରା ବିଶ୍ୱର ଇନ୍ଧନ ଓ ତୈଳ ସଙ୍କଟ ଜାରି ରହିଛି। ଏହାର ପ୍ରଭାବ ସିଧାସଳଖ ଭାରତୀୟ ଅର୍ଥନୀତି ଉପରେ ମଧ୍ୟ ପଡ଼ିଛି। ବିଶେଷ କରି ହରମୁଜ ସଙ୍କଟ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେବେ ଯଦି ହରମୁଜ ଉପରେ ଆମେରିକା ଏହିପରି ଅବରୋଧ ଜାରି ରଖେ, ଆଗକୁ ବିଶ୍ୱରେ ତୈଳ ସଙ୍କଟ ଉତ୍କଟ ସ୍ଥିତିରେ ପହଞ୍ଚିପାରେ। ଭାରତକୁ ଇନ୍ଧନ ଓ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ତତ୍ସହିତ ଇରାନକୁ ମଧ୍ୟ ବ୍ୟାପକ କ୍ଷତି ସହିବାକୁ ପଡ଼ିପାରେ ବୋଲି ଆକଳନ କରାଯାଇଛି। ଏକ ଆକଳନ ଅନୁଯାୟୀ, ଏଭଳି ପଦକ୍ଷେପ ଦ୍ୱାରା ଇରାନକୁ ପ୍ରତିଦିନ 435 ନିୟୁତ ଡଲାର କ୍ଷତି ସହିବାକୁ ପଡ଼ିପାରେ। ଶକ୍ତି କ୍ଷେତ୍ରରେ ଯୋଗାଣ ଶୃଙ୍ଖଳର ବିଭ୍ରାଟ ଏବେ ବିଶ୍ୱ ଅର୍ଥନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଦ୍ୱାରା ଆମ ଦେଶ ଭାରତ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି, କାରଣ ଭାରତର ପ୍ରାୟ 45ରୁ 50% ଅଶୋଧିତ ତୈଳ ଏହି ଅଞ୍ଚଳରୁ ଆମଦାନୀ କରାଯାଏ। କାତାର ଭାରତର 65% ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଆବଶ୍ୟକତା ପୂରଣ କରେ। ଅନ୍ୟପକ୍ଷରେ ଭାରତର ରପ୍ତାନିର ପ୍ରାୟ 13% ପଶ୍ଚିମ ଏସିଆକୁ ଯାଏ। କୁହାଯାଉଛି, ଯଦି ଚାଲିଥିବା ଶାନ୍ତି ପ୍ରୟାସ ବିଫଳ ହୁଏ, ତେବେ ଏହି ସଂଘର୍ଷ 2 ମାସରୁ ଅଧିକ ସମୟ ଧରି ଚାଲିବ। ଏହା ପଶ୍ଚିମ ଏସିଆରୁ ଶକ୍ତି ଯୋଗାଣକୁ ଆହୁରି ବାଧା ଦେବ। ପଶ୍ଚିମ ଏସିଆରେ ନୂତନ ଉତ୍ତେଜନା ହେତୁ ଉଚ୍ଚ ତୈଳ ମୂଲ୍ୟ ଏବଂ ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ ଆର୍ଥିକ ସଙ୍କଟର ଆଶଙ୍କା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।